ଦୀପାବଳି ପାଇଁ ଚଳଚଞ୍ଚଳ କଟକ ସହର। ଆଜିଠାରୁ କଟକରେ ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନରେ ବାଣ ବିକ୍ରି ଆରମ୍ଭ ହୋଇଛି। କଟକ ପୁରୀ ଘାଟରେ 55ଟି ଅସ୍ଥାୟୀ ଲାଇସେନ୍ସ ପ୍ରାପ୍ତ ଦୋକାନରେ ବାଣ ବିକ୍ରି କରାଯାଇଛି। ଚଳିତ ବର୍ଷ ବହୁ ଭେରାଇଟିର ସବୁଜ ବାଣ ବିକ୍ରି କରାଯାଉଛି। ଆଉ ବାଣ ବ୍ୟବସାୟୀଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ ବେଶ ଚଳଚଞ୍ଚଳ କଟକ ସହର। କଟକରେ ଦେଖିବାକୁ ମିଳିଛି କି ବାଣ ଦୋକାନ ମଧ୍ୟ ଆଜିଠାରୁ ଖୋଲିଗଲାଣି, କାରଣ ଯେଉଁ ଲାଇସେନ୍ସ ପ୍ରାପ୍ତ ଯେଉଁ ବାଣ ଦୋକାନ ଗୁଡ଼ିକୁ କରାଯାଇଛି। ତ ମୁଁ ବର୍ତ୍ତମାନ ପୁରୀ ଘାଟରେ ଅଛି, ଯେଉଁଟାକି ଦେବୀଗଡ଼ା କୁହାଯାଏ ଯେଉଁ ଘାଟରେ, ସେଇ ଜାଗାରେ ବାଣ ଦୋକାନ କରାଯାଇଛି। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ମୋ ସହଯୋଗୀ ନୃସିଂହ ଅଛନ୍ତି, ମୁଁ ତାଙ୍କୁ କହିବି କି ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ବାଣ। ଚଳିତ ବର୍ଷ ଯେଉଁ ବାଣ ଆସିଛି, ଭେରାଇଟି ଭେରାଇଟି ବାଣ ଆସିଛି। ଯଦି କହିବା କୁମ୍ପି ହଉ, ତେଲୁଗୁଣି ହଉ, ରକେଟ୍ ହଉ କିମ୍ବା ବକ୍ସ ବାଣ ହଉ କିମ୍ବା ଲେଲା ମଜନୁ ହଉ, ଆଉ ଛୋଟ ଛୁଆଙ୍କ ପାଇଁ ଖାସ କରିକି ଅନେକ ବାଣ ରହିଛି। ଏପଟେ ରସୁଣ ବାଣ ହଉ ଏବଂ ଭେରାଇଟି ଯେଉଁ ଟିକିଲି ବାଣ ହଉ, ଯେଉଁ ଛୋଟ ଛୁଆଙ୍କର ଯେଉଁ ବାଣ ଗୁଡ଼ିକ ରହୁଛି ସେଗୁଡ଼ା ମଧ୍ୟ ରହୁଛି। ସ୍ପେସିଫିକ୍ ସରକାର ଯେମିତି କହିଥିଲେ କି ଗ୍ରୀନ୍ କ୍ରାକର ଅର୍ଥାତ୍ ସବୁଜ ବାଣ, ଯେଉଁଟାକି ତା ଉପରେ ମେନ୍ ଫୋକସ୍ ରଖିଛନ୍ତି ବ୍ୟବସାୟୀ। ପ୍ରତିକ୍ରିୟା ନେବା।
ଏଠି ସେଇ 55 60 ଭିତରେ ଦୋକାନ ଖୋଲା ହେଇଛି। ବେପାର ଚାଲିଛି ତ ଓପନିଂ ଡେ, ଆଉ ଆଜି ପ୍ରଥମ ଖୋଲା ହେଇଛି ଆଜ୍ଞା।
ଆଜ୍ଞା, ବାଣ କ'ଣ କ'ଣ ରଖିଛନ୍ତି ଟିକେ ମୁଁ ଜାଣିବା ପାଇଁ ଚାହିଁବି।
ବାଣ ଛୋଟ ଛୁଆଙ୍କର ବାଣ ସବୁ ଭେରାଇଟି, ଡିଆସିଲ ବାଣ, ଅନାର, ଚକ୍ରି, ଏସବୁ ଆଉ ସବୁ ତ ଗ୍ରୀନ୍ କ୍ରାକର ଲେଖା ହେଇଛି, ଲୋଗୋ ବି ଅଛି ସବୁ। ସେଇ ଉପରେ ଜିନିଷ ଖୋଲା ହେଇଛି ଦୋକାନ। ଆଉ ଏଠି ଆମ ଦାଦା କରିବା କରୁଥିଲେ ଏଠି ଦୋକାନ, 7, 8, 9 ବର୍ଷ ହେଇଗଲାଣି ଯେବେଠୁ ହଉଥିଲା।
କେତେ ବର୍ଷ ଆଜ୍ଞା ମହାଶୟ ଏଠି ବେପାର କଲେଣି?
ଆଉ
ବ୍ୟବସାୟ କିଭଳି ଚାଲେ ଆଜ୍ଞା? ମାନେ ପୂର୍ବ ବ୍ୟବସାୟ ମୁଁ ଜାଣିବା ପାଇଁ ଚାହିଁବି।
ସବୁବେଳେ ସମାନ ନଥାଏ ବେପାର ଉପରେ।
ଚିତ୍ର ଦେଖିବା ପାଇଁ ଚାହିଁବି, ଲୋକମାନଙ୍କର ବାଣ ଦୋକାନ ଖୋଲୁ ଖୋଲୁ ବାଣ ଦୋକାନରେ ଲୋକମାନଙ୍କର ଭିଡ଼ ଆସିଗଲାଣି। କାରଣ ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଣ ଯେଉଁ ଉପରେ କିଣିବା ପାଇଁ ବ୍ୟବସାୟୀଙ୍କ ପାଖରୁ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ବାଣ କିଣିବା ପାଇଁ। ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଭାଇ, ଏ ବାଣ ଗୁଡ଼ିକ କୋଉଠୁ କୋଉଠୁ ସବୁ ତିଆରି ହେଇକି ଆସେ ଆଜ୍ଞା?
ଏଇଟା ଆମେ ତ ଶୁଣେ ଶିବକାଶୀରୁ ତିଆରି ହେଇକି ଆସେ।
ବାଣ। ଆଚ୍ଛା, କେତେ ବର୍ଷ ଆଜ୍ଞା ଏଠି ବ୍ୟବସାୟ ଚାଲିଲାଣି?
ମୋର ଏଠି 8 ବର୍ଷ ହେଇଗଲା।
ଯେହେତୁ ବାଣ ଦୋକାନ ଖୋଲି ଯାଇଛି, ଲୋକମାନେ ଆସିଛନ୍ତି ବ୍ୟବସାୟୀ ଯେଉଁମାନେ କିଣିବା ପାଇଁ, ବାଣ କିଣିବା ପାଇଁ। ମ୍ୟାଡ଼ାମ, ମୁଁ ଟିକେ ଜାଣିବା ପାଇଁ ଚାହିଁବି, କେତେ ବାଣ କିଣିଲେ ମ୍ୟାଡ଼ାମ?
ନାଇଁ, କିଣା ହେଇନି କିଛି, ଏତିକି ତ କିଣିଲୁ ଆଉ।
ଏତିକି କିଣିଲେ?
ଆଜ୍ଞା।
କ'ଣ କ'ଣ ବାଣ ଆଣିଲେ ସବୁ ମ୍ୟାଡ଼ାମ?
ଏଇ ଚକ୍ରି।
ଚଳିତ ବର୍ଷ ପ୍ରଥମ କରିକି ବ୍ୟବସାୟୀମାନେ ଯେହେତୁ ଆଜିଠାରୁ ବାଣ ଦୋକାନ ଆରମ୍ଭ ହୋଇଛି, ତ ନିହାତି ଭାବରେ ବେଶ ଖୁସି ଅଛନ୍ତି, କାରଣ ଆଶା ଅଛି ଅନେକ ଅଛି ଯେ ଦୁଇ ପଇସା ଭଲ ଦୁଇ ପଇସା ଲାଭ ହେବ। କାରଣ ଏ ଜାଗାରେ ଯେମିତି ବ୍ୟବସାୟୀମାନେ ପ୍ରତିକ୍ରିୟା ଦେଉଥିଲେ, 50ରୁ 55ଟି ଦୋକାନ ମଧ୍ୟ ଏଠି ଅଛି ଏବଂ ଲାଇସେନ୍ସ ପ୍ରାପ୍ତ। ଏଠି ଭେରାଇଟି ବାଣ ଆପଣ ପାଇପାରିବେ, ଛୋଟ ଛୁଆଙ୍କ ପାଇଁ ହଉ କିମ୍ବା ବଡ଼ ଲୋକଙ୍କ ପାଇଁ ବିଭିନ୍ନ ଭେରାଇଟିର ବାଣ ପାଇପାରିବେ। ଖାସ କରିକି ଯେହେତୁ ଚଳିତ ବର୍ଷ ଗ୍ରୀନ୍ କ୍ରାକର ଅର୍ଥାତ୍ ସବୁଜ ବାଣ ଉପରେ ସରକାର ଫୋକସ୍ ରଖିଛନ୍ତି, ତ ନିହାତି ଭାବରେ ଏଠି ସବୁ ଗ୍ରୀନ୍ କ୍ରାକର ହିଁ ବିକ୍ରି କରାଯାଉଛି ଆଉ ଲୋକମାନେ ବେଶ ଖୁସି ଅଛନ୍ତି ଚଳିତ ବର୍ଷ ଦୀପାବଳି ପାଇଁ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।